ଜୀବନ ବଡ଼ ଛଟପଟ, ଦୁଃଖୀ ଜୀବନ ବଡ଼ ଛଟପଟ। ମରିବା ସହଜ ଏଠି, ମରିବା ସହଜ, ମରିବା ସହଜ ଏଠି, ମରିବା ସହଜ, ମରିବା ସହଜ ପ୍ରଭୁ, ବଞ୍ଚିବା କଷ୍ଟ। ଦୁଃଖୀ ଜୀବନ ବଡ଼।
ଆମେ ଆଜି ଆସି ପହଞ୍ଚିଛୁ ରେମୁଣା ବ୍ଲକର ନୂଆଗାଁ ପଞ୍ଚାୟତ ଚଣ୍ଡୀପୁର ଗାଁରେ ଶଙ୍କର ମଳିଙ୍କ ପରିବାରରେ। ଏଭଳି ଏକ ପରିବାରରେ ଆମେ ଆସି ପହଞ୍ଚିଛୁ, ଯାହାଙ୍କ ଉପରେ ପୁରା ଦୁଃଖର ପାହାଡ଼ ଲଦି ପଡ଼ିଛି। ଆସନ୍ତୁ ବୁଝିବା କ'ଣ ତାଙ୍କର ଅସୁବିଧା। ଆକ୍ଚୁଆଲି ବହୁତ ଖୁସିରେ ଚାଲିଥିଲା ତାଙ୍କର ପାରିବାରିକ ଜୀବନ। ଦିନ ମଜୁରିଆ ହେଲେ ମଧ୍ୟ ତିନି ଝିଅ ଆଉ ଗୋଟେ ପୁଅର ପରିବାରକୁ ସେମାନେ ବହୁତ ସୁରୁଖୁରୁରେ ଚଲେଇଥିଲେ। ଦିନ ମଜୁରୀ କରି ତାଙ୍କର ତିନି ଝିଅଙ୍କର ବାହାଘର ସରିଯାଇଥିବା ବେଳେ 7 ମାସ ପୂର୍ବରୁ ତାଙ୍କର ପୁଅ ଦିଲ୍ଲୀରୁ ଫେରିଥିଲେ। ଦିଲ୍ଲୀର ସେ ଏକ କାରଖାନାରେ କାମ କରନ୍ତି ଦିନ ମଜୁରୀ ହିସାବରେ। 7 ମାସ ପୂର୍ବରୁ କୋଭିଡ଼ ପାଇଁ ଘରକୁ ଆସିଥିଲେ। ତିନି ଝିଅଙ୍କ ବାହାଘର ସାରିବା ପରେ ବାପା ତାଙ୍କର ପୁଅକୁ ମଧ୍ୟ ବାହାଘର କରିଦେଇଥିଲେ 7 ମାସ ପୂର୍ବରୁ। ତାପରେ ଏକ ଯନ୍ତ୍ରଣା ଅନୁଭବ କରିବାରୁ ସେମାନେ ବାଲେଶ୍ୱର ଯାଇ ଧନିଆ ଡାକ୍ତରଙ୍କ ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ କିଡ଼ନୀ ନଷ୍ଟ ହୋଇଯାଇଛି ଦୁଇଟି ଯାକ, ତାକୁ ଟ୍ରାନ୍ସପ୍ଲାଣ୍ଟ କରିବାର ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ଶଙ୍କର ମଳିଙ୍କ ପାଖରୁ, ଯିଏକି ଆମର ସୁଦର୍ଶନ ମଳିଙ୍କର ବାପା।
ଆଜ୍ଞା ନମସ୍କାର। ମୋ ଘର ଚଣ୍ଡୀପୁର ଗ୍ରାମରେ। ମୁଁ ଦିନ ମଜୁରିଆ। ମୋର ତିନି ଝିଅ, ଗୋଟିଏ ବୋଲି ପୁଅ। ପୁଅର ବର୍ତ୍ତମାନ ବୟସ 31 ବର୍ଷ। ଏଇ ନଗଦ 4-5 ମାସ 6 ମାସ ଭିତରେ ତା'ର ବାହାଘର ହୋଇଛି। ବର୍ତ୍ତମାନ ବି ସେ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି। ଆଉ ମୋର ପୁଅ ସେ ବାହାରେ ରହୁଥିଲେ। ସିଏ ଘରକୁ ଆସି ଫେରିଲେ ଯେତେବେଳେ ଆମେ କିଛି କଷ୍ଟ ଦେଖିପାରିଲୁ। ଦେଖିପାରିକି ତାକୁ ପଚାରିଲୁ ଯେ କ'ଣ ତୋର ହେଇଛି? ସିଏ କହିଲା ଯେ ମୋତେ ଝାଡ଼ା ହେଉଛି, ବାନ୍ତି ହେଉଛି, ପେଟ କାଟୁଛି, ଖେଞ୍ଚି ହେଉଛି, ଏମିତିଆ କହିଲା। ମୁଁ ତାକୁ କହିଲି ଯେ ତୁ ଡକ୍ଟରଙ୍କ ପରାମର୍ଶ ନେ। ସେ ଯାଇ ବାଲେଶ୍ୱର ବଡ଼ ଡାକ୍ତରଖାନାରେ ପହଞ୍ଚି ଟେଷ୍ଟ ସବୁ କରିଲା। କରିଲା ପରେ ଆମେ ଜାଣିଲେ ଯେ ଡାକ୍ତର ଆମକୁ କହିଲା, ତୁମ ପୁଅର କିଡ଼ନୀ ଦୁଇଟି ନଷ୍ଟ ହୋଇଯାଇଛି, ତେଣୁ ତୁମେ କଟକ କି ଭୁବନେଶ୍ୱର ଯେକୌଣସି ଜାଗାରେ ଦେଖାନ୍ତୁ। ତେଣୁ ଆମେ ଯାଇ କଟକ ପହଞ୍ଚିଲୁ। କଟକରୁ କିଛି ସୁବିଧା ସୁଯୋଗ ନ ହେବାରୁ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଯାଇ ଅମ୍ରି ହସ୍ପିଟାଲରେ ପହଞ୍ଚିଲେ। ଅମ୍ରି ହସ୍ପିଟାଲ ଆମକୁ କହିଲା ଯେ ଡକ୍ଟର କହିଲେ, ତୁମ ପୁଅର ତ କିଡ଼ନୀ ନଷ୍ଟ ହୋଇଯାଇଛି, ତେଣୁ ବହୁ ପଇସା ଲାଗିବ, କେତେ ପଇସା ରଖିଛନ୍ତି? ମୁଁ କହିଲି, ସାର୍, ମୁଁ ତ ଦିନ ମଜୁରିଆ, ଖଟିଲେ ଖାଇବି, ପଇସା ଆଣିବି ବା କେଉଁଠୁ? ତେଣୁ ସିଏ କହିଲେ ଯେ ତୁମେ ଡାଇଲିସିସ୍ କର। ଡାଇଲିସିସ୍ କରିବା ଦ୍ୱାରା ଆମେ ପଳେଇ ଆସିଛୁ, ଆଉ ଅର୍ଥ ଅଭାବରୁ ଆମେ ଯାଇପାରୁନାହୁଁ। କ'ଣ କରିବେ ଆପଣ? କିଛି ସହାୟତା ପ୍ରାର୍ଥନା କରୁଛି ପ୍ରଶାସନକୁ ଏବଂ ମିଡ଼ିଆ ଭାଇମାନଙ୍କୁ ଆଉ ସ୍ୱେଚ୍ଛାସେବୀମାନଙ୍କୁ। ଏତିକି କହି ଧନ୍ୟବାଦ।
ଶୁଣୁଥିଲେ କୋହଭରା ଶବ୍ଦରେ ବା ଜଣେ ବାପାଙ୍କର କୋହକୁ ଶୁଣୁଥିଲେ, ସେ ତାଙ୍କର ଦୁଃଖକୁ ପ୍ରକାଶ କରୁଥିଲେ। ଅର୍ଥ ଅଭାବରୁ ଚିକିତ୍ସା ଅଟକିକି ରହିଛି। ତେଣୁ ଆମ ଈଶ୍ୱର ଟିଭି ମାଧ୍ୟମରେ ମୁଁ ଆମର ସୁଦର୍ଶନ ମଳିକ କିଛି ନିବେଦନ କରିବା ଲାଗି ଯଦି ଚାହୁଁଛନ୍ତି ସରକାରଙ୍କୁ, ତାଙ୍କୁ କହିବି ସେ କିଛି ନିବେଦନ କରିବେ।
ମୁଁ ଏହା କହିବାକୁ ଚାହୁଁଛି, ମୋତେ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁ କି ମୋ ସାଙ୍ଗମାନେ କି ମୋ ଯେଉଁ ସହଯୋଗୀମାନେ ସମସ୍ତେ ସାହାଯ୍ୟ କରନ୍ତୁ, କେମିତି ମୁଁ ଭଲ ହେବି ସେମିତି ଚେଷ୍ଟା କରନ୍ତୁ। ଯେକୌଣସି ସାହାଯ୍ୟ ବି, ମାନେ ଯେମିତି ଭଲ ହେଇପାରିବି ମୋତେ, କି ଅର୍ଥ ସାହାଯ୍ୟ କି ମାନେ କେମିତି ମେଡ଼ିକାଲରେ ଯେଉଁ ସାହାଯ୍ୟ ମିଳିପାରିବ, ସେମିତି ସାହାଯ୍ୟ କରିବେ, ସେଇଟା ହିଁ ଚାହୁଁଛି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ସମାଜସେବୀ ଭବାନୀ ବାବୁ। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛୁ।
ନମସ୍କାର।
ମୁଁ ଯେତେବେଳେ 4-5 ଦିନ ତଳେ ଶୁଣିବାକୁ ପାଇଲି ଏଇ ସୁଦର୍ଶନ ମଲ୍ଲିକଙ୍କର ଏଇ ଅବସ୍ଥା, ଆସି ବୁଝିବାକୁ ତାଙ୍କ ବାପାଙ୍କ କତିରୁ ଯାହା ଶୁଣିଲି, ସେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ତାଙ୍କ ପୁଅକୁ ଭଲ କରିବା ପାଇଁ। ଯେତେବେଳେ ଡକ୍ଟରଙ୍କ ପାଖରୁ ଶୁଣିଲେ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେବାର ଆବଶ୍ୟକ ଅଛି, ସେ ସେଇଠୁ ଅର୍ଥ, ଏଥିପାଇଁ ଅର୍ଥ ବହୁଳ ପରିମାଣରେ ଦରକାର। ସେ ନୈରାଶ୍ୟଜନକ ହୋଇ ଘରକୁ ଫେରି ବସିଛନ୍ତି। କେବଳ ଅର୍ଥ ଅଭାବ ପାଇଁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ତେଣୁ ଏହା ତ ସମ୍ପୂର୍ଣ୍ଣ ଏ ଗ୍ରାମ ପାଇଁ ଏବଂ ତାଙ୍କ ପରିବାର ଆତ୍ମୀୟ ସ୍ୱଜନଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। ମୁଁ ଆପଣଙ୍କ ଗଣମାଧ୍ୟମରେ ସରକାର ଏବଂ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମାଜସେବୀ ସହୃଦୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବି, ସେମାନେ ଯଦି ତାଙ୍କ ପରିବାରକୁ ତାଙ୍କ ସାମର୍ଥ୍ୟ ଅନୁସାରେ ଅଳ୍ପ କିଛି ସହାୟତା କରିବେ, ସେ ପରିବାରଟି ସମ୍ପୂର୍ଣ୍ଣ ହସ ଖୁସିରେ ଭରପୁର ହେବା ସହ ତାଙ୍କ ପୁଅର ଜୀବନ ଫେରି ପାଇବେ।
ଆପଣମାନେ ଶୁଣୁଥିଲେ ଏବେ ଆମ ନୂଆଗାଁ ପଞ୍ଚାୟତର ଚଣ୍ଡୀପୁର ଗାଁରେ ଶଙ୍କର ମଳିଙ୍କ ପରିବାର ପାଖକୁ ଆସିଥିଲୁ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ପରିବାରର ଗୋଟେ ବୋଲି ପୁଅ, ପରିବାର ତାଙ୍କ ଉପରେ ପୁରା ନିର୍ଭର କରେ ବୋଲି ଅତ୍ୟୁକ୍ତି ହେବନି। ଏ ବୟସରେ ଏଭଳିଆ ଏକ ଯନ୍ତ୍ରଣାରେ ଆକ୍ରାନ୍ତ ହୋଇଛନ୍ତି, ଏଭଳିଆ ଏକ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ପାଖରେ ଅର୍ଥର ଅଭାବ ରହିଛି ମଧ୍ୟ ଉପଯୁକ୍ତ ଚିକିତ୍ସା ପାଇଁ, ଉନ୍ନତମାନର ଚିକିତ୍ସା ପାଇଁ। ତେଣୁ ଆମେ ଆମ ଈଶ୍ୱର ଟିଭି ମାଧ୍ୟମରେ ସରକାରଙ୍କୁ, ଲୋକପ୍ରତିନିଧିମାନଙ୍କୁ, ଆମର ରେମୁଣାର ବିଧାୟକ ଅଛନ୍ତି, ତାଙ୍କୁ ବି ନିବେଦନ କରୁଛୁ ଯେ କିଛି ସହାୟତା କରନ୍ତୁ, ସରକାରୀ ସ୍ତରରେ ହେଉ, ଯେଭଳି ଏଭଳି ଏକ ପରିବାର ଉପରୁ ଦୁଃଖଟା ହଟିଯାଉ। ଆମ ସମସ୍ତଙ୍କର ସହଯୋଗରେ ପୁଣି ଥରେ ହସି ଉଠିବ ଏଇ ଶଙ୍କର ମଳିଙ୍କ ପରିବାର। ଏତିକି କହିବି। ରେମୁଣାରୁ କମଲଲୋଚନ ପଣ୍ଡା, ଶ୍ରୀ ଈଶ୍ୱର ଟିଭି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।